ଆମେ ଏଠୁ ପ୍ରଥମରୁ ପଣସ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛେ। ତାକୁ ଏବେ ଆମେ ପରିଷ୍କାର ଭାବରେ ଧୋଇଦେବା, କାରଣ ପଣସର ଅଠା ଅଂଶ ବହୁତ ଥାଏ, ତ ସେଗୁଡ଼ା ସବୁ ରହିଲେ ତରକାରୀର କଲର୍ ଚେଞ୍ଜ ହେଇଯିବ, ତରକାରୀ ବି ଟେଷ୍ଟ ଲାଗିବନି। ସୋ that ଆମେ ତାକୁ ଭଲସେ ଧୋଇଦେବା। ମୁଁ ଆ ଭିତରେ ଟିକେ ତେଲ ପକାଇଥିଲି, ତେଲ ଲଗେଇକି ହିଁ ଧୋଇଛି। ଆପଣ ବି ସେମିତି କିଛି ସୋରିଷ ତେଲ କିମ୍ବା କିଛି ତେଲ ପକାଇ ଧୋଇବେ। ଆଳୁ ଗୁଡ଼ିକ କଟା ହେଇଯାଇଛି, ଆଳୁ ଗୁଡ଼ିକୁ ବି ଆମେ ଧୋଇଦେବା। ଆପଣ ଚାହିଁଲେ ଆଳୁର ସାଇଜ୍ ବଡ଼ କିମ୍ବା ଛୋଟ କରିପାରିବେ। ପାଣି ଗୁଡ଼ିକୁ ନିକାଡ଼ି ଦେବା ଏବଂ ଆଳୁ ଆଉ ପଣସକୁ ଗୋଟେ ଜାଗାରେ ରଖିଦେବା, କାରଣ ଆମେ ଏହାକୁ ମିଶେଇକି ପ୍ରେସର୍ କୁକର୍ରେ କୁକ୍ କରିବାର ଅଛି। ଏବେ ଏଥିରେ ଗୋଟେ ଚାମଚ ତେଲ ନେବା, ତାକୁ ଭଲ ଭାବରେ ମିଶାଇଦେବା। ତେଲଟା ସଫ୍ଟନେସ୍ ପାଇଁ ପଣସର ବହୁତ ଭଲ। ପ୍ରେସର୍ କୁକର୍ରେ 1.5 କପ୍ରୁ 2 କପ୍ ପାଣି ନେବା। ତା ଭିତରେ ଆଳୁ ଏବଂ କଟା ହେଇଥିବା ପଣସ କଟା ଗୁଡ଼ିକୁ ନେଇଯିବା। ଏ ଭିତରେ ବି ଆମେ ଗୋଟେ ଚାମଚ ତେଲ ପକାଇଦେବା। ଏପଟେ ଆମେ ତାକୁ ଇଣ୍ଡକ୍ସନରେ 3ଟା ସିଟି ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ମସଲା ତିଆରି କରିଦେବା। କଢ଼େଇ ନେବା, କଢ଼େଇରେ 2 ଚାମଚ ସୋରିଷ ତେଲ ମୁଁ ନେଉଛି, କାରଣ ସୋରିଷ ତେଲରେ ପଣସ କଟା ରୋଷେଇ କଲେ ଗୋଟେ ଅଲଗା ସ୍ମେଲ୍ ଆସେ, ତା'ର ଫ୍ଲେଭର୍ ଅଲଗା ଆସେ। ତେଲରେ ଟିକେ ଆମେ ଗୋଟେ ଚାମଚ ହଳଦୀ ପକାଇବା, ଯେଉଁଦ୍ୱାରା କି ମସଲା କଷିବା ଦ୍ୱାରା ଛିଟକା ମାରିବନି ଏବଂ କଲର୍ ବି ବହୁତ ସୁନ୍ଦର ଆସିବ। ହାଫ୍ ଚାମଚ ଚିନି ନେବା ରେଡ଼ିସ୍ କଲର୍ ପାଇଁ। ଆଉ ତେଲ ବହୁତ ଗରମ ଥିବା ଦରକାର ଯେତେବେଳେ ଆପଣ ଚିନି ପକାଇବେ, ନହେଲେ କଲର୍ ଠିକ୍ସେ ଆସିବନି। ତେଜ ଲଙ୍କାଗୁଣ୍ଡ ଟିକେ ନେବା, ହାଫ୍ ଚାମଚରୁ ଗୋଟେ ଚାମଚ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ଆପଣ ଅଧିକ ବି ନେଇପାରିବେ। ତେଜପତ୍ର 2ଟା ତେଲରେ ପକାଇଦେବେ। ଆପଣ ଅଦା ରସୁଣ ପିଆଜ ବଟାକୁ ଏବେ ତେଲରେ ଦେବା ଏବଂ ତାକୁ କଷିବାକୁ ଲାଗିବା। ଏହି ସମୟରେ ଆପଣ ମସଲାଟାକୁ ଭଲସେ ଗୋଳାଇବେ, ଅଦରୱାଇଜ୍ ତଳେ ଲାଗିଯିବାର ବହୁତ ସମ୍ଭାବନା ଥାଏ, କାରଣ ଆମର ହାଇ ଫ୍ଲେମ୍ରେ ମସଲା କଷାଯାଏ। ଆପଣ ଏବେଠୁ ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ମସଲା ସିଝୁଛି। ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ 5-10 ମିନିଟ୍ ପାଇଁ କଷିବେ। ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ଅଦରୱାଇଜ୍ ସେ ତଳେ ଲାଗିଯିବ ଆଉ ମସଲା ପୋଡ଼ିଗଲେ ବହୁତ ବ୍ୟାଡ଼୍ ସ୍ମେଲ୍ କରିବ, ତରକାରୀର ବି ସ୍ୱାଦ ଭଲ ଲାଗିବନି। ମସଲା ଏବେ ଆପଣ ଦେଖିଲେଣି ପାଖାପାଖି ହେଇଗଲାଣି, କାରଣ ତେଲରୁ ମସଲାରୁ ତେଲ ସବୁ ଅଲଗା ହେବାକୁ ଲାଗିଲେ। ଯେତେବେଳେ ମସଲା ଆଉ ତେଲ ଛାଡ଼ିଯାଏ ନା, ସେପାରେଟ୍ ଦେଖାଯାଏ, ସେତେବେଳେ ଲାଗେ ଯେ ହଁ, ସେତେବେଳେ ଜାଣିବେ ଆପଣ ମସଲା ହେଇଗଲା ଏବେ। ଅଦରୱାଇଜ୍ ମସଲାର ଗ୍ୟାସ୍ ରହିଯିବ, ମସଲା ଠିକ୍ସେ ହେଇନଥିବ ଆଉ ଭଲ ଲାଗିବନି। ଆଉ ଟିକେ ସମୟ ପାଇଁ ମସଲା କଷିଦେବା। ଏବେ ଆ ଦେହରେ ଆମେ ସିଝେଇଥିବା ପଣସ କଟା ଏବଂ ଆଳୁକୁ ତାକୁ ଏବେ ଭଲସେ ମସଲା ସହିତ ଆପଣ ମିଶାଇ ଦେବେ।
ଆଳୁ ଆଉ ପଣସ ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। କେବଳ ମସଲା ଯେତିକି ସମୟ ଦରକାର ଆଳୁ ମସଲା ସହିତ ମିଶିବା ପାଇଁ, ଆମେ ସେତିକି ସମୟ କୁକ୍ କରିବା, ଅଦରୱାଇଜ୍ ସେ ପୁରା ଖୋଲିଯିବ ଆଉ ଭଲ ଲାଗିବନି।